ଆନ୍ଧ୍ର ଉପକୂଳ ଅତିକ୍ରମ କଲା ଡିପ୍ ଡିପ୍ରେସନ। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। 70 କିଲୋମିଟର ବେଗରେ ପବନ ଆଶଙ୍କା। ଗଜପତିରେ 500 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ସୋନପୁରରୁ କଲରାପତରିଆ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚ। ଜଣେ ଗିରଫ। କେତେଦୂର ଲମ୍ବିଛି ରାକେଟ୍, ଚାଲିଛି ପଚରାଉଚରା। ଜନସନ ଆଣ୍ଡ ଜନସନ ଟିକା ପରୀକ୍ଷଣ ସାମୟିକ ସ୍ଥଗିତ। ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ରହିଲା ବନ୍ଦ। ଶୀତ ଋତୁ ଆସୁଥିବାରୁ ଆଗୁଆ ଫ୍ଲୁ ଭ୍ୟାକ୍ସିନ୍ ନେବାକୁ ପରାମର୍ଶ ଦେଲେ ଆମେରିକା ବିଶେଷଜ୍ଞ। ପ୍ରାର୍ଥୀ ପ୍ରସ୍ତୁତ, ମଇଦାନ ତୟାର। ବିଧାନସଭା ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀ ଘୋଷଣା। ଦାଖଲ ହେବ ନାମାଙ୍କନ, ଜମିବ ଜୋରଦାର ପ୍ରଚାର। ଏବଂ ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ମୁଖ୍ୟ ଶାସନ ସଚିବ ଓ ପେଟ୍ରୋଲିୟମ ସଚିବଙ୍କଠାରୁ ଏନ୍ଏଚ୍ଆର୍ସିର ରିପୋର୍ଟ ତଲବ। ଉଦ୍ଧାର ହୋଇଥିବା ହାଡ଼ ମାଂସର ହେବ ଡିଏନ୍ଏ ଟେଷ୍ଟ।